ଥଣ୍ଡା ହୋଇଥିଲେ ରଥଯାତ୍ରାକୁ ଯିବା ମନା। କୋଭିଡକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ସତର୍କତା। କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରା ମନା। ଥଣ୍ଡା, କାଶ, ଜ୍ୱର ଥିଲେ ରଥଯାତ୍ରାରେ ସାମିଲ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବୟସ୍କ ବ୍ୟକ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଧ୍ୟ ବାରଣ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ଯାଏ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସବୁଠି 30ରୁ 40 କିଲୋମିଟର ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଶନିବାର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ପ୍ରଭାବ। ବିଜେଡି ହାତରୁ ଖସିଲା ଗଞ୍ଜାମ ବ୍ଲକ। ବିଜେପିରେ ସାମିଲ ହେଲେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା। ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଉପସ୍ଥିତିରେ ସାମିଲ। ଶର୍ମିଷ୍ଠାଙ୍କ ସହ 7 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଧରିଲେ ପଦ୍ମ। ବିଜେପିର ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚଙ୍କ ଯୋଗଦାନ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୟାନକୁ ନେଇ ମୁହାଁମୁହିଁ ସ୍ଥିତି। ବଜାରରେ କିଛି ବ୍ୟବସାୟୀ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ମଧ୍ୟ ଅଫିସରମାନେ ଆକ୍ସନ ନେଉନଥିବାରୁ ଖପା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମ ଆଗରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବହୁ ଅଫିସର ନିଷ୍କ୍ରିୟ ରହୁଛନ୍ତି, ଶୋଇ ରହୁଛନ୍ତି। କଟାକ୍ଷ କରି ମନ୍ତ୍ରୀ କହିଛନ୍ତି ଯେ ବିଗତ 24 ବର୍ଷ ଧରି ଯେଉଁ ଅଫିସରମାନେ ଶୋଇ ରହିଥିଲେ, ଗୋଟିଏ ବର୍ଷରେ ସେମାନଙ୍କ ନିଦ କେମିତି ଭାଙ୍ଗିଯିବ? ମନ୍ତ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି ଯେ କୌଣସି ସମୟରେ ଯେଉଁ ସରକାର ଆସିଥାଏ, ତାଙ୍କର କାର୍ଯ୍ୟଶୈଳୀକୁ ଅଫିସରମାନେ ଅନୁସରଣ କରିଥାନ୍ତି। ଅଫିସର କାହାର ନୁହନ୍ତି, ଅଫିସର ହେଉଛନ୍ତି ସରକାରଙ୍କର। ସରକାରଙ୍କ ଦାୟିତ୍ୱ ହେଉଛି ଅଫିସରକୁ ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦେବା। ଯଦି ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ସରକାର ଏଥିରେ ଫେଲ୍ ମାରିଛନ୍ତି। ନବରଙ୍ଗପୁର ଚାଷୀଙ୍କ ହକ୍ ଦାବି କଲେ ବିଜେଡିର ଦୁଇ ଭେଟେରାନ ପ୍ରଦୀପ ମାଝୀ ଓ ରମେଶ ମାଝୀ। ରାଇଘର ବ୍ଲକର ଧାନମଣ୍ଡିରୁ 344 ଜଣ ଚାଷୀଙ୍କୁ ଧାନର ବିକ୍ରୟ ପ୍ରାପ୍ୟ ମିଳିପାରି ନାହିଁ। ଏହି ଚାଷୀଙ୍କ ପାଖରୁ 14,252 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଧାନ ବିକ୍ରି ବାବଦକୁ 4,41,82,822 ଟଙ୍କା ଚାଷୀଙ୍କୁ ମିଳିପାରି ନାହିଁ। ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କ ବକେୟା ଟଙ୍କା ଦେବା ପାଇଁ ଚେତାବନୀ ଦେଇଛନ୍ତି ବିଜେଡି ନେତା। ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ନବରଙ୍ଗପୁର ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ନ ମିଳିବା ଘଟଣାର ସମାଧାନ ହୋଇଛି। ଅବହେଳା କରିଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି, କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ଏବଂ କଂଗ୍ରେସ ଏହାକୁ ଅଯଥା ପ୍ରସଙ୍ଗ କରି ରାସ୍ତା ଉପରକୁ ଆସିଛନ୍ତି। ଯାତ୍ରା ଅଭିନେତ୍ରୀ ସୋନାଲି ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାରଙ୍କ ମଧ୍ୟରେ ଯାହା ବି ଭୁଲ ବୁଝାମଣା ଥିଲା, ସେସବୁରେ ଯବନିକା ପଡ଼ିଛି। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧର ଓରଫ ନାଣ୍ଡୁବାବୁ ପତିପତ୍ନୀ କଳହକୁ ବନ୍ଦ କରିବା ପାଇଁ ଆଗେଇ ଆସିଛନ୍ତି। ଏବେ ଏହି ସମାଧାନ ଅନୌପଚାରିକ ଥିବାବେଳେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହା ଔପଚାରିକ ହେବାର ସମ୍ଭାବନା ଅଛି। ଅଗଷ୍ଟ 3 ତାରିଖରେ ନିଟ୍ ପିଜି ପରୀକ୍ଷା। ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି ପରୀକ୍ଷା। ପୂର୍ବରୁ ଜୁନ୍ 15ରେ ପରୀକ୍ଷା ପାଇଁ ସ୍ଥିର କରାଯାଇଥିଲା। ନୂଆ ତାରିଖରେ ପରୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ସହମତି। ଆଗକୁ ଆଉ ଘୁଞ୍ଚିବ ନାହିଁ ପରୀକ୍ଷା ତାରିଖ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ପ୍ରଦାନ। ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରେଳ ଅଡିଟୋରିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 7ଟି ବିଭାଗର 1248 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଉଦ୍ଘାଟିତ ହେଲା ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜ୍। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଘାଟନ କରିବା ପରେ ବ୍ରିଜ୍ ଉପରେ ଜାତୀୟ ପତାକା ଧରି ବୁଲିଲେ ପ୍ରଧାନମନ୍ତ୍ରୀ। ଚେନାବ ସେତୁ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା 359 ମିଟର। ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ଟ୍ରମ୍ପ ଓ ମସ୍କ ସମ୍ପର୍କରେ ବଡ଼ ଫାଟ। ଖୋଲାଖୋଲି ପରସ୍ପରକୁ ସମାଲୋଚନା କଲେ। ଟ୍ରମ୍ପ କହିଲେ ମସ୍କ ଆଭିମୁଖ୍ୟ ନୈରାଶ୍ୟଜନକ। ପାଲଟା ଜବାବ ଦେଇ ଟ୍ରମ୍ପଙ୍କୁ ଅକୃତଜ୍ଞ କହିଲେ ମସ୍କ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ ମସ୍କ ମୁହାଁମୁହିଁ। ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ। ଆମେରିକାରେ କିଲ୍ ଦ ବିଲ୍ କ୍ୟାମ୍ପେନ୍ ଚଳାଇଲେ ମସ୍କ। ଟ୍ରମ୍ପଙ୍କ ଅଭିଯୋଗ, ନିଜର ଲାଭ ଚାହୁଁଛନ୍ତି ମସ୍କ। ମସ୍କ କହିଲେ ତାଙ୍କ ବିନା ଟ୍ରମ୍ପ ଜିତିବା ଅସମ୍ଭବ ଥିଲା। ବର୍ଷକ ପୂର୍ବରୁ ଉଭୟଙ୍କ ବନ୍ଧୁତା ଚର୍ଚ୍ଚାରେ ଥିଲା। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କଥା କଟାକଟି। ପିନାକୀଙ୍କ ହାତ ଧରିଲେ ମହୁଆ ମୈତ୍ର। ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେବା ପରେ ଆସିଲା ମହୁଆଙ୍କ ଏକ୍ସ ପୋଷ୍ଟ। କେକ୍ ସାମ୍ନାରେ ଛିଡ଼ା ହୋଇଥିବା ଫଟୋ ପୋଷ୍ଟ କରିବା ସହ ଶୁଭେଚ୍ଛୁଙ୍କୁ ଜଣାଇଲେ ଧନ୍ୟବାଦ। ବିବାହ ପରେ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଲେ ମହୁଆ ମୈତ୍ର। ନିକଟରେ ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି ମହୁଆ। ଧନ୍ୟବାଦ ବାର୍ତ୍ତା ଦେବା ସହ ବିବାହ ପରର ଫଟୋ ପୋଷ୍ଟ କରିଛନ୍ତି ପିନାକୀ ଏବଂ ମହୁଆ ସାଥିରେ କେକ୍ କାଟୁଥିବାର ଫଟୋ ପୋଷ୍ଟ କରିଛନ୍ତି। ଏକ୍ସ ପୋଷ୍ଟର ରିପ୍ଲାଏ କରି ଭୋଜି ମାଗିଲେ ବହୁ ସାଂସଦ। ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର, ଟିଏମସି ସାଂସଦ ଅଛନ୍ତି ମହୁଆ ମୈତ୍ର। ପିନାକୀ ମିଶ୍ରଙ୍କୁ 65 ବର୍ଷ, ମହୁଆଙ୍କୁ 50 ବର୍ଷ ବୟସ।
1974 ମସିହା ଅକ୍ଟୋବର 12 ତାରିଖରେ ଆସାମରେ ଜନ୍ମଗ୍ରହଣ କରିଥିବା ମହୁଆ ମୋଇତ୍ରା ଜଣେ ବ୍ୟାଙ୍କର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ 2010ରେ ମମତା ବାନାର୍ଜୀଙ୍କ ଦଳରେ ଯୋଗ ଦେଇଥିଲେ। ମୋଇତ୍ରା 2019ରେ ପଶ୍ଚିମବଙ୍ଗର କୃଷ୍ଣନଗର ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2024ରେ ପୁନଃ ନିର୍ବାଚିତ ହୋଇଛନ୍ତି। 1959 ମସିହା ଅକ୍ଟୋବର 23 ତାରିଖରେ ଓଡ଼ିଶାର ପୁରୀରେ ଜନ୍ମଗ୍ରହଣ କରିଥିବା ପିନାକୀ ମିଶ୍ର ଜଣେ ପ୍ରବୀଣ ରାଜନେତା ଏବଂ ବରିଷ୍ଠ ଓକିଲ ମଧ୍ୟ। ସେ ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଇତିହାସରେ ବିଏ ଅନର୍ସରେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ମିଶ୍ର ତାଙ୍କ ରାଜନୈତିକ ଯାତ୍ରା ଭାରତୀୟ କଂଗ୍ରେସ ଜାତୀୟ କଂଗ୍ରେସରୁ ହିଁ ଆରମ୍ଭ କରିଥିଲେ। ଲୋୟର ପିଏମ୍ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଜୋରଦାର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବିଶାଳ ଧାରଣାରେ ବସିଛନ୍ତି ଶହ ଶହ କନିଷ୍ଠ ଶିକ୍ଷକ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଏ ଆନ୍ଦୋଳନ କରାଯାଇଛି। ଆଶାଠାରୁ ଅଧିକ ଦେଲା ଆରବିଆଇ। ଜୁନ୍ ମାସରେ ଲୋକଙ୍କୁ ବଡ଼ ସରପ୍ରାଇଜ। ଶସ୍ତା ହେବ ଗାଡ଼ି ଏବଂ ଗୃହ ଋଣ। ରେପୋ ରେଟ୍ରେ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। ରେପୋ ରେଟ୍ 6 ପ୍ରତିଶତରୁ 5.5 ପ୍ରତିଶତକୁ ଖସିଲା। ଘର ଏବଂ କାର ଲୋନ୍ ସମେତ ବିଭିନ୍ନ ଇଏମ୍ଆଇ କମିବ, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଦିନେ ମାଲକାନଗିରିରେ ବିମାନ ବନ୍ଦର ହେବ ତାହା କେହି କଳ୍ପନା କରିନଥିଲେ, କିନ୍ତୁ ନିର୍ମାଣ ହୋଇ ଉଦ୍ଘାଟନ ହେଲା 9 ଜାନୁଆରୀ 2024। ମାତ୍ର କିଛି ମାସ ପୂର୍ବରୁ ଉଦ୍ଘାଟିତ ହୋଇଥିଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ଲୋକେ ବହୁତ ଖୁସି ହୋଇଯାଇଥିଲେ। ଯେଉଁ ଜିଲ୍ଲାକୁ ରେଳପଥ ନାହିଁ, ସେହି ଜିଲ୍ଲାକୁ ବିମାନ ଉଡ଼ିବ ଶୁଣି ଲୋକେ ଉତ୍ସାହିତ ହୋଇପଡ଼ିଥିଲେ, କିନ୍ତୁ ବର୍ତ୍ତମାନର ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ। ବିମାନ ବନ୍ଦରରେ ଗାଈଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି। ବିମାନ ବନ୍ଦର ଭିତରେ ପାଣି ଭରୁଛି, ସିଲିଂ ଖସୁଛି, ପୁଣି ପାଚେରୀ ଭାଙ୍ଗିଗଲାଣି। ସରକାର ବଦଳିବା ସହ ବଦଳି ଯାଇଛି ମାଲକାନଗିରି ବିମାନ ବନ୍ଦରର ରୂପରେଖ। ସ୍ୱପ୍ନରେ ରହିଗଲା ମାଲକାନଗିରିବାସୀଙ୍କ ଉଡ଼ାଣର ସ୍ୱପ୍ନ। ଉତ୍କର୍ଷ ନିମାପଡ଼ା ମଞ୍ଚରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଅଗଣତାନ୍ତ୍ରିକ ଉପାୟରେ ନୁହେଁ, ଲୋକତନ୍ତ୍ର ଉପାୟରେ ବାକ୍ଯୁଦ୍ଧ ପାଇଁ ରାହୁଲଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ମରିବୁ ପଛେ ଭାରତ ମାତାର ସୁରକ୍ଷା ପାଇଁ ଆମେ ଲଢ଼ିବୁ। ସାଂସଦ ସମ୍ବିତ ପାତ୍ର ନିମାପଡ଼ା ଆସୁଥିବା ବେଳେ କିଛି କଂଗ୍ରେସ କର୍ମୀ ତାଙ୍କ ଗାଡ଼ି ଆଗରେ କଳାପତାକା ପ୍ରଦର୍ଶନ କରିଥିଲେ, ଯାହାର ଜବାବ ଦେବାକୁ ଯାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଞ୍ଚରୁ ଟାର୍ଗେଟ କରିଥିଲେ ସାଂସଦ। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ସେବା ମିଳୁନି। ଆମ୍ବୁଲାନ୍ସଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ ବି କରାଯାଉ ନାହିଁ। ସରକାର ବଦଳିବାର ଗୋଟିଏ ବର୍ଷ ଭିତରେ ଆମ୍ବୁଲାନ୍ସ ସେବା ଠପ୍ ହୋଇଗଲାଣି ବୋଲି ପ୍ରେସମିଟ୍ କରି ଅଭିଯୋଗ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସ୍ଥିତି ଏମିତି ହେଲାଣି ଯେ ଲୋକଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ହସ୍ପିଟାଲରେ ପହଞ୍ଚି ପାରୁନାହିଁ। କେଉଁଠି ଚକା ପଙ୍କଚର ହେଲାଣି ତ ଆଉ କେଉଁଠି ପେଟ୍ରୋଲ ନଥିବାରୁ ଆମ୍ବୁଲାନ୍ସ ଗଡୁନାହିଁ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯେତିକି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ସେହି ଟଙ୍କାରେ 1000 ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ କିଣି ରାଜ୍ୟକୁ ଦିଅନ୍ତୁ ବୋଲି ଲେଖାଶ୍ରୀ କହିଛନ୍ତି। ରାସନ କାର୍ଡ ପାଇଁ ଏହି ମାସରେ ସରିଯିବ ଇ କେୱାଇସି ଅପଡେଟ୍ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି ଅପଡେଟ୍ କରିସାରିଛନ୍ତି। ଅନେକ ଲୋକ ଇ କେୱାଇସି କରୁନଥିବାରୁ ସେମାନଙ୍କ ନାଁ ରାସନ କାର୍ଡରୁ କଟିଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବାଦ୍ ପଡ଼ିବା ତାଲିକାରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନୂଆ ସରକାର ଆସିବା ପରେ 17 ଲକ୍ଷ ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। 15 ଲକ୍ଷ ଲୋକଙ୍କୁ କାର୍ଡ ଦିଆଯିବା ନେଇ ସରକାରଙ୍କ ତରଫରୁ ଅନୁମତି ଆସିବାରୁ ଯାଞ୍ଚ କରାଯାଇ 6 ଲକ୍ଷ ରାସନ କାର୍ଡ ଦିଆଯାଇ ସାରିଲାଣି। ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ରୋଜଗାର କମ୍ ଥିବା ଲୋକଙ୍କର ରାସନ କାର୍ଡ କଟିବ ନାହିଁ। କେବଳ ବଡ଼ ଚାକିରି କରିଥିବା ତଥା ଅଧିକ ଆୟ କରୁଥିବା ଲୋକଙ୍କର କାର୍ଡ କଟିବ। ସରକାରଙ୍କ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ପାଇଁ ଇ କେୱାଇସି ପ୍ରକ୍ରିୟା ଲାଗୁ କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 5,23,000 ହିତାଧିକାରୀ ଜାଲିଆତି କରିଥିବା ଧରାପଡ଼ିଥିଲା, ଯେଉଁମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି। ଇ କେୱାଇସି ଦ୍ୱାରା ରାସନ କାର୍ଡରେ ସ୍ୱଚ୍ଛତା ରହିବ, ଜାଲିଆତି ଧରାପଡ଼ିବ। ଏଥିପାଇଁ ଗତ ମାର୍ଚ୍ଚରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ ଇଣ୍ଟରନେଟ୍ ନଥିବା 341ଟି ଦୁର୍ଗମ ସ୍ଥାନରେ କ୍ୟାମ୍ପ କରି ଇ କେୱାଇସି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଡେଡଲାଇନ୍ ଭିତରେ ଇ କେୱାଇସି ନ କଲେ ପ୍ରାୟ 20 ଲକ୍ଷ ଲୋକ ରାସନ କାର୍ଡରୁ ବାଦ୍ ପଡ଼ିବେ ବୋଲି ମନ୍ତ୍ରୀ ଆଶା କରିଛନ୍ତି। କଳାହାଣ୍ଡି ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 6500 କେଜି ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅନ୍ତର୍ଗତ ଜାମୁଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ।